ଆଦର୍ଶର ଯେପର୍ଯ୍ୟନ୍ତ ସେନ୍ସ ନ ଫେରିଛି, ମୁଁ ତାକୁ ଏ ଅବସ୍ଥାରେ ଦେଖିକି ସହିପାରିବିନି। ମୁଁ ଆନନ୍ଦଙ୍କ ପାଖରେ କିଛି ସମୟ ବସିବାକୁ ଚାହେଁ। ମମତା, ପ୍ଲିଜ୍ ମୋତେ ଟିକେ ଆନନ୍ଦଙ୍କ ପାଖକୁ ନେଇଯାଅ।
ରିମଝିମ୍, ତୁ ପିଇସୀମାକୁ ସାଙ୍ଗ ନେଇ ଘରକୁ ଯା। ସେ ଏଠି ରହି ବହୁତ ଥକିଗଲେଣି, ତାଙ୍କୁ ଟିକେ ରେଷ୍ଟ ଦରକାର। ଯା। ଗୌରବ, ତୁ ମୋ ସାଙ୍ଗରେ ଚାଲ। ମୋର କିଛି ଚିହ୍ନାଜଣା ଲୋକ ଅଛନ୍ତି, ସେମାନଙ୍କ ସହିତ ଦେଖା ହେଇ କିଛି ଟଙ୍କା ଆରେଞ୍ଜ କରିବାକୁ ଚେଷ୍ଟା କରିବା। ଚାଲ।
ଆଜ୍ଞା ବାପା।
ଦିଦି, ତମେ ବେଶୀ ଚିନ୍ତା କରନି, ସବୁକିଛି ଭଗବାନଙ୍କ ଉପରେ ଛାଡ଼ିଦିଅ। ତମେ ଦେଖିବ ସେ ସବୁକିଛି ଠିକ୍ କରିଦେବେ। ଦିଦି, ତମେ ଏଠି ଭାଇଙ୍କ ପାଖରେ ଥାଅ, ମୁଁ ବାହାରେ ଅପେକ୍ଷା କରିଛି।
ଆନନ୍ଦ, ଏସବୁ ଆଉ ମୋ ପାପର ସଜା ନୁହେଁ ତ? ମୁଁ କେବେ ବି ପଲ୍ଲବୀକୁ ଆଉ ତମକୁ ଭଲରେ ଟ୍ରିଟ୍ କରିନି, କେବେ ବି ତମ କଥା ମାନିନି ଆନନ୍ଦ। ଯେତେବେଳେ ମୋ ମନକୁ ଯାହା ଆସିଛି ମୁଁ କରିଛି, ସେଇଥିପାଇଁ ମୋତେ ଏତେ ବଡ଼ ସଜା ଦିଅନି ଆନନ୍ଦ। ତମେ ଜଲ୍ଦି ଭଲ ହେଇଯାଅ ପ୍ଲିଜ୍ ଆନନ୍ଦ, ଜଲ୍ଦି ଭଲ ହେଇଯାଅ। ତମର ଆଉ ଆଦର୍ଶର ଦେହ ଭଲ ହେଇଯାଉ, ସେଥିପାଇଁ ମୁଁ କିଛି ବି କରିବାକୁ ପ୍ରସ୍ତୁତ ଅଛି।
ଆପଣଙ୍କୁ କିଛି ବି ଏପଟ ସେପଟ କରିବା ଦରକାର ନାହିଁ ଆଣ୍ଟି, ମୁଁ ଅଛି ନା। ମୁଁ ଏବେ ବି ଆପଣଙ୍କୁ ସବୁ କିଛି ପାଇଁ ପେ କରିବା ପାଇଁ ରାଜି ଅଛି। ସର୍ଜରୀ, ଟ୍ରିଟମେଣ୍ଟ, ମେଡ଼ିସିନ ବିଲ୍ ଆଉ ଡକ୍ଟରଙ୍କ ଫିସ୍ ସବୁ କିଛି। ମୁଁ ଜାଣେ ଆଣ୍ଟି, ଆପଣ ମୋତେ ପସନ୍ଦ କରନ୍ତିନି, କିନ୍ତୁ ଆପଣ ମୋ ବିଷୟରେ ଯାହା ବି ଭାବନ୍ତୁ, ଅତୀତରେ ମୋ ପ୍ରତି ଯାହା ବି ଖରାପ ବିହେଭ୍ କରିଥାନ୍ତୁ ନା କାହିଁକି, ଆପଣଙ୍କ ପ୍ରତି ମୋ ମନରେ ଯଥେଷ୍ଟ ଭଲ ପାଇବା ଆଉ ସମ୍ମାନ ଅଛି। ମୁଁ ଆପଣଙ୍କୁ ଅନେକ ଥର କହିଛି ଆପଣ ମୋ ଆଇଡ଼ିଆଲ, ମୁଁ ଆପଣଙ୍କ ପରି ହେବାକୁ ଚାହେଁ, କିନ୍ତୁ ଆପଣ ଆପଣଙ୍କ ପରିବାର ମୋତେ ଟ୍ରାସ୍ ପରି ୟୁଜ୍ କରନ୍ତି। କିନ୍ତୁ ତାପରେ ବି ମୁଁ ଆପଣଙ୍କୁ ହେଲ୍ପ କରିବାକୁ ରାଜି ଅଛି ଆଣ୍ଟି, କାରଣ ମୁଁ ଆଦର୍ଶକୁ ଭଲ ପାଏ ଆଉ ଆପଣଙ୍କୁ ବି। ଥରେ ଭାବନ୍ତୁ ଆଣ୍ଟି, ଆପଣଙ୍କ ମନରେ ମୋ ପାଇଁ ଯେଉଁ ଘୃଣା ଅଛି, ସେ କ'ଣ ଆପଣଙ୍କ ମନରେ ଥିବା ଆନନ୍ଦ ଅଙ୍କଲ ଆଉ ଆଦର୍ଶଙ୍କ ପ୍ରତି ଥିବା ଭଲ ପାଇବା ଠାରୁ ବି ଅଧିକ? ଆଣ୍ଟି, ମୋ ପାଇଁ ଆପଣଙ୍କ ମନରେ ଥିବା ଘୃଣା ତା ଜାଗାରେ ଆଉ ଆନନ୍ଦ ଅଙ୍କଲ ଆଦର୍ଶଙ୍କ ଜୀବନ ତା ଜାଗାରେ। ମୋ ପ୍ରତି ଆପଣଙ୍କ ମନରେ ଥିବା ଘୃଣା ଆଉ ରାଗ ଯୋଗୁଁ ଆପଣ ସେ ଦୁଇ ଜଣଙ୍କୁ ହରେଇ ଦିଅନ୍ତୁନି। ଆପଣଙ୍କ ପାଖରେ ସମୟ ବହୁତ କମ୍ ଆଣ୍ଟି, ପ୍ଲିଜ୍।
ତେଣୁ ଆପଣମାନେ ଯାହା ବି ନିଷ୍ପତ୍ତି ନେବା କଥା ଶୀଘ୍ର ନିଅନ୍ତୁ, ଆଉ ଅଧଘଣ୍ଟା ଭିତରେ ଆମକୁ ଜଣାନ୍ତୁ।
ଠିକ୍ ଅଛି, ଆନନ୍ଦ ଆଉ ଆଦର୍ଶର ଜୀବନ ବଞ୍ଚେଇବା ପାଇଁ ମୁଁ ତ ସର୍ତ୍ତରେ ରାଜି ଅଛି, କିନ୍ତୁ ପଲ୍ଲବୀ ଆଦର୍ଶକୁ ଡିଭୋର୍ସ ଦେଇକି ଯିବ କି ନାହିଁ ସେଇଟା ତା ନିଷ୍ପତ୍ତି ଉପରେ ନିର୍ଭର କରେ। ସେଇଥିପାଇଁ ତୁ ତା ସାଙ୍ଗରେ ଯାଇକି କଥା ହବୁ। ସେଇ ମ୍ୟାଟରରେ ମୁଁ ତତେ କିଛି ବି ସାହାଯ୍ୟ କରିପାରିବିନି।
ଠିକ୍ ଅଛି, ମୁଁ ପଲ୍ଲବୀ ସହିତ କଥା ହେବି।
ଦିଦି, ତମେ ରୂପସା ସର୍ତ୍ତରେ କାହିଁକି ରାଜି ହେଇଗଲ?
ମମତା, ଯଦି ଆନନ୍ଦ ଆଉ ଆଦର୍ଶର ଟ୍ରିଟମେଣ୍ଟ ପାଇଁ ତମ ପାଖରେ କିଛି ବି ରାସ୍ତା ଅଛି, ତାହେଲେ ମୋତେ କୁହ, ମୁଁ ରୂପସାକୁ ମନା କରିଦେବି।
ମୋତେ ବି ବହୁତ ଦୁଃଖ ଲାଗୁଛି ପଲ୍ଲବୀ, ଆଦର୍ଶଙ୍କୁ ଏ ଅବସ୍ଥାରେ ଦେଖି। କାରଣ ମୁଁ ଜାଣିଛି ତୁ ରାଜି ହବୁନି, କିନ୍ତୁ ତୁ ଭଲ ଭାବେ ଜାଣିଛୁ I love Adarsh. ତତେ ବାହା ହେବା ଆଗରୁ ଆଦର୍ଶ ମୋ ପ୍ରେମ ଥିଲେ। ଆମ ଦି ଜଣଙ୍କର ବାହାଘର ପାଇଁ ସବୁକିଛି ଠିକ୍ ହେଇସାରିଥିଲା। ଠିକ୍ ହେଇସାରିଥିଲା କ'ଣ, ଅଲରେଡ଼ି ଆମ ଦି ଜଣଙ୍କର ବାହାଘର ବି ସରିଥିଲା। ପଲ୍ଲବୀ, ଆଦର୍ଶ ଯଦି ମୋ ସ୍ୱାମୀ ହେଇଥାନ୍ତେ ତାହେଲେ ତାଙ୍କୁ ବଞ୍ଚାଇବା ପାଇଁ ମୁଁ କିଛି ବି କରିଥାନ୍ତି। ଆଣ୍ଡ I M sure ତୁ ବି ତୋ ପ୍ରାଣପଣେ ଚେଷ୍ଟା କରିସାରିବୁଣି। ସୋ କ'ଣ କିଛି ଆରେଞ୍ଜ କରିପାରିଲୁ? ନାଇଁ ନା, କିଛି ବି ଆରେଞ୍ଜ କରିପାରିଲୁନି ନା? ମୁଁ ଏବେ ଏବେ ମାୟା ଆଣ୍ଟିଙ୍କ ସହିତ ଦେଖା ହେଇ ଆସୁଛି, ସିଏ ବି ମୋ ସର୍ତ୍ତରେ ରାଜି ଅଛନ୍ତି। ମାୟା ଆଣ୍ଟିଙ୍କ ପରମିସନ୍ ପରେ ମୋତେ ଆଉ କାହାରି ପରମିସନ୍ ଦରକାର ନାହିଁ। ଗୋଟାଏ ସେକେଣ୍ଡରେ ମୁଁ ତତେ ଆଦର୍ଶ ଜୀବନରୁ ବାହାର କରିଦେଇପାରିବି, କିନ୍ତୁ ମୁଁ ଜାଣିଛି ତୁ ଚୁପ୍ ହେଇ ବସିବୁନି, ସାରା ଜୀବନ ତୁ ମୋତେ ହଇରାଣ କରିବୁ। ସେଥିପାଇଁ ମୋ ସର୍ତ୍ତରେ ରାଜି ହେଇଯା ପଲ୍ଲବୀ। ଆମ ଦି ଜଣଙ୍କ ଜୀବନରୁ ସବୁଦିନ ପାଇଁ ଚାଲିଯା, ସବୁଦିନ ପାଇଁ ଆଦର୍ଶଙ୍କ ଜୀବନରୁ ଚାଲିଯା। ତୁ ସାଇନ୍ କରିଦେ ଡିଭୋର୍ସ ପେପରରେ। ଆକ୍ଚୁଆଲି ଏ କାମ ତୁ ବହୁତ ଆଗରୁ କରିଦେବାର ଥିଲା। ଆଦର୍ଶଙ୍କ ସହିତ ତୋର ଅଠା ଭଳି ଲାଗିକି ରହିବା ଆଉ ତୋର ଜିଦ୍ ଯୋଗୁଁ ଦେଖ ଆଦର୍ଶ ଆସି କୋଉ ମୋଡ଼ରେ ପହଞ୍ଚିଲେ। ପଲ୍ଲବୀ, ଆଦର୍ଶଙ୍କ ଜୀବନ ଏବେ ତୋ ହାତରେ, ଛାଡ଼ିଦେ ତାଙ୍କୁ। ମୁଁ ଆଦର୍ଶଙ୍କର ଆଉ ଆନନ୍ଦ ଅଙ୍କଲଙ୍କ ଜୀବନ ବଞ୍ଚେଇ ଦେବି। ନେ, ଏଥିରେ ସାଇନ୍ କର।
ମୋ ପାଖରେ ଆଉ କୌଣସି ରାସ୍ତା ନାହିଁ ଆଦର୍ଶ। ମୁଁ ଜାଣିଛି ତମେ ରୂପସାକୁ କେବେ ପସନ୍ଦ କରିବନି, କିନ୍ତୁ ତାପରେ ବି ବାଧ୍ୟ ହେଇକି ମୁଁ ତା ସର୍ତ୍ତରେ ରାଜି ହେଉଛି। କାରଣ ମୁଁ ଯଦି ମୋ ଜିଦ୍ରେ ରହିବି ଆଉ ତମେ ନ ରହିବ, ତାହେଲେ ସେମିତି ଜିଦ୍ କରି ମୋର ଆଉ ଲାଭ କ'ଣ? କିନ୍ତୁ ତମେ ଚିନ୍ତା କରନି ଆଦର୍ଶ, ମୁଁ ସାରା ଜୀବନ ପାଇଁ ତମ ସ୍ତ୍ରୀ ହେଇକି ରହିବି।
ମୁଁ ତ ସର୍ତ୍ତରେ ରାଜି ରୂପସା। ମୁଁ ସବୁଦିନ ପାଇଁ ଆଦର୍ଶଙ୍କ ଜୀବନରୁ ଚାଲିଯିବି, କିନ୍ତୁ ମୁଁ ଏ ଡିଭୋର୍ସ ପେପରରେ ସାଇନ୍ କରିବିନି। ରୂପସା, ମୁଁ ତୋତେ ପ୍ରମିସ୍ କରୁଛି, ମୁଁ ଜୀବନରେ ତୋତେ କେବେ ବି ହଇରାଣ କରିବିନି। ସବୁଦିନ ପାଇଁ ମୁଁ ଆଦର୍ଶକୁ ଛାଡ଼ି ଚାଲିଯିବି।
କିନ୍ତୁ ଗ୍ୟାରେଣ୍ଟି କ'ଣ?
ରୂପସା, ତୁ ଭଲ ଭାବେ ଜାଣିଛୁ, ମୁଁ ଦେଇଥିବା ବଚନ ପଥର ଗାର ଭଳି ଅଲିଭା ହେଇ ରହିଯାଏ। ମୋ ବଚନ ଏ ପେପରଠୁ ଅଧିକ ପାୱାରଫୁଲ୍, ମୋତେ ବିଶ୍ୱାସ କର।
ଠିକ୍ ଅଛି, ତତେ ବିଶ୍ୱାସ କରି 2 କୋଟି ଟଙ୍କା ମୁଁ ଜୁଆରେ ଲଗେଇଦେଲି, କିନ୍ତୁ ପରେ ଯଦି ତୁ ମୋତେ ହଇରାଣ କଲୁ, ତାହେଲେ ତୁ ଭଲ ଭାବେ ଜାଣିଛୁ ଏଇ ରୂପସା କ'ଣ କରିପାରେ।
ସେଦିନ କେବେ ବି ଆସିବନି ରୂପସା। କିନ୍ତୁ ହଁ, ମୋର ବି ଗୋଟେ ସର୍ତ୍ତ ଅଛି। ଆଦର୍ଶଙ୍କର ସେନ୍ସ ଫେରିବା ପର୍ଯ୍ୟନ୍ତ ମୁଁ ଏଇଠି ରହିବି। ଆଉ ଯେତେବେଳେ ଆଦର୍ଶ ଆଉଟ୍ ଅଫ୍ ଡେଞ୍ଜର ବୋଲି ମୋତେ କନଫର୍ମେସନ୍ ମିଳିଯିବ, ସେତେବେଳେ ମୁଁ ଏଇଠୁ ଚାଲିଯିବି।
ନା, ସେତେ ସମୟ ପର୍ଯ୍ୟନ୍ତ ମୁଁ ତତେ ଏଠି ଆଲାଉ କରିପାରିବିନି, କାରଣ ଆଦର୍ଶ ଭଲ ହେବା ପର୍ଯ୍ୟନ୍ତ ତୁ ଯଦି ଏଠି ରହିବୁ, ତାହେଲେ ତୁ ଆଦର୍ଶକୁ ଦେଖିକି ଏଠୁ କେବେ ବି ଯିବୁନି।
ରୂପସା, ମୁଁ ତୋତେ କହିଲି ନା, ମୋ କଥା ମୋ ପରିଚୟ, ଆଉ ମୁଁ ଯାହା କୁହେ ମୋ କଥା ମୁଁ ନିଶ୍ଚୟ ରଖେ। ଏକଥା କେହି ନହେଲେ ବି ଅନ୍ତତଃ ତୁ ଭଲ ଭାବେ ଜାଣିଛୁ। ମୁଁ ତୋ ପାଖରେ ପ୍ରମିସ୍ କରୁଛି ରୂପସା, ଆଦର୍ଶ ଆଉଟ୍ ଅଫ୍ ଡେଞ୍ଜର ଜାଣିଲା ପରେ ମୁଁ ଏ ସହର ଛାଡ଼ି ଚାଲିଯିବି। ଆଦର୍ଶଙ୍କ ଆଗରେ ମୁଁ ଆଉ କେବେ ବି ମୋ ମୁହଁ ଦେଖେଇବିନି, କେବେ ବି ନୁହେଁ।
ଠିକ୍ ଅଛି, କିନ୍ତୁ ତତେ ସହର ଛାଡ଼ି ନୁହଁ, ପୁରା ଦେଶ ଛାଡ଼ି ଯିବାକୁ ପଡ଼ିବ। ଚିନ୍ତା କରନି, ମୁଁ ତତେ ୟୁକେ ନହେଲେ ୟୁଏସ୍ରେ ପୁରାପୁରି ରହିବାର ବ୍ୟବସ୍ଥା କରିଦେବି। ସେଠି ତୋ ପାଇଁ ଚାକିରି ବି ଠିକ୍ କରେଇଦେବି। କୌଣସି ଜିନିଷରେ ସେଠି ତୋର ଯେମିତି ଅଭାବ ନ ହେବ, ସେ ବ୍ୟବସ୍ଥା ବି ମୁଁ କରେଇଦେବି। ମୁଁ ତତେ ଏଇଥିପାଇଁ କହୁଛି ପଲ୍ଲବୀ, କାରଣ ଭାରତରେ ତୁ ଯୋଉଠି ରହିଲେ ବି ଆଦର୍ଶ ତତେ ଖୋଜିକି ବାହାର କରିଦେବେ। ସେଥିପାଇଁ ଏ ଦେଶ ଛାଡ଼ି ଯିବା ଆଗରୁ ଏଠି କିଛି ବି କ୍ଲୁ ଛାଡ଼ିକି ଯିବୁନି, ଯୋଉଥିରୁ ଜଣା ପଡ଼ିଯିବ ତୁ କୋଉଠି ଅଛୁ। କେବଳ ଆଦର୍ଶ ନୁହନ୍ତି, ମହାପାତ୍ର ଖାନଦାନର କାହାରିକୁ ବି ଏ ବିଷୟରେ ତୁ କିଛି ବି ଜଣେଇବୁନି।
ଠିକ୍ ଅଛି।
ଗୁଡ୍, ଚାଲ ଯିବା, ଏ ଖବର ସମସ୍ତଙ୍କ ଆଗରେ ଶୁଣେଇଦେବା। ଆଦର୍ଶ ଆଉ ଆନନ୍ଦ ଅଙ୍କଲଙ୍କ ଟ୍ରିଟମେଣ୍ଟ ମୁଁ ଆରମ୍ଭ କରିଦେଉଛି।
I'm sorry Adarsh, ପାରିବ ଯଦି ମୋତେ କ୍ଷମା କରିଦେବ।
ଆଣ୍ଟି, ଆପଣ କାହିଁକି ଏମିତି ମନ ଦୁଃଖ କରି ଠିଆ ହେଇଛନ୍ତି? ଖୁସି ହୁଅନ୍ତୁ, ଖୁସିର ମୁହୂର୍ତ୍ତ ଇଏ। ଆପଣଙ୍କ ପୁରା ପରିବାର ଉପରୁ ବିପଦର କଳା ବାଦଲ ଏବେ ସବୁଦିନ ପାଇଁ ଚାଲିଗଲା। ଏବେ ଆନନ୍ଦ ଅଙ୍କଲ ଆଉ ଆଦର୍ଶଙ୍କ ଟ୍ରିଟମେଣ୍ଟର ସବୁ ଖର୍ଚ୍ଚ ମୁଁ ବହନ କରିବି, କାରଣ ପଲ୍ଲବୀ ମୋ ସର୍ତ୍ତରେ ରାଜି ହେଇଯାଇଛି। ଠିକ୍ ଅଛି, ମୁଁ ଏବେ ଯାଉଛି, ଡକ୍ଟରଙ୍କ ସହିତ କଥା ହେଇ ୟୁଏସ୍ ସର୍ଜନଙ୍କୁ ଶୀଘ୍ର ଆଣିବାର ବ୍ୟବସ୍ଥା ମୁଁ ଏବେ କରିବି। ଏବେ ମୁଁ ଏଠି ଆଉ ଗୋଟେ ମିନିଟ୍ ବି ସମୟ ନଷ୍ଟ କରିପାରିବିନି ଆଣ୍ଟି। ଆସୁଛି।
ବିନୋଦ, ତମେ ସେଠିକି ଯାଅ। ମୋର ଏଇ ଝିଅ ଉପରେ ଟିକେ ବି ବିଶ୍ୱାସ ନାହିଁ।
ପଲ୍ଲବୀ, ତୁ ରୂପସା କଥାରେ କାହିଁକି ରାଜି ହେଇଗଲୁ ସେ କଥା ତ ମୁଁ ଆଉ ତୋତେ କେବେ ବି ପଚାରିବିନି। କିନ୍ତୁ ହଁ, ମୁଁ ଏକଥା ତୋତେ ପଚାରିବି, ତୁ ରୂପସା କଥାରେ ରାଜି ହେଇ ଆମ ସମସ୍ତଙ୍କୁ ଛାଡ଼ି।
ମତେ ମୋ ନିଜକୁ ବହୁତ ଲାଜ ଲାଗୁଛି ପଲ୍ଲବୀ। ଧିକ୍କାର ମୋ ପୁରୁଷ ପଣିଆକୁ। ମୁଁ ମୋ ଲାଇଫକୁ ସିରିୟସଲି ନେଇଥାନ୍ତି କି ହେଲେ ମୋ ଜୀବନରେ କିଛି ବନି ପାରିଥାନ୍ତି କି? ତାହେଲେ ହୁଏତ ଆଜି ମୁଁ ଥାଉ ଥାଉ ମୋ ବଡ଼ ବାପା ଆଉ ଭାଇଙ୍କୁ ବଞ୍ଚେଇବା ପାଇଁ ତମକୁ ଏତେ ବଡ଼ ତ୍ୟାଗ କରିବାକୁ ପଡ଼ିନଥାନ୍ତା। ମୋ ଭାଇ, ମୋ ବଡ଼ ବାପା ଏଇ ଅବସ୍ଥାରେ ପଡ଼ିଛନ୍ତି, ଆଉ ମୁଁ ତାଙ୍କ ପାଇଁ କିଛି ବି କରିପାରୁନି। କିଛି ବି ନାହିଁ, କିଛି ବି ନାହିଁ। ତମେ ଆଉ ଆଦର୍ଶ ସବୁଦିନ ପାଇଁ ପରସ୍ପର ଠାରୁ ଅଲଗା ହେବାକୁ ଯାଉଛ। ଏ କଥାକୁ ମୁଁ ହଜମ କରିପାରୁନି ପଲ୍ଲବୀ। ପ୍ଲିଜ ପ୍ଲିଜ ମତେ କ୍ଷମା କରିଦିଅ, ପ୍ଲିଜ ପ୍ଲିଜ।
ଭାଇ, ଆପଣ ଏ କଥା କହିଲେ ଆଉ ଆପଣ ବୁଝିପାରିଲେ, ଏଇଟା ମୋ ପାଇଁ ବହୁତ ବଡ଼ କଥା। ମୋର କେହି ନିଜ ଭାଇ ନାହାନ୍ତି, ଆପଣ ମୋ ନିଜ ଭାଇ ଭଳି। ଆପଣ ମୋ ପାଇଁ ଆପଣଙ୍କ ଜୀବନକୁ ବାଜି ଲଗେଇ ଦେଇଛନ୍ତି। ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ଆଉ ଆଦର୍ଶ, ଆମେ ଦି ଜଣ ପରସ୍ପର ପାଖରୁ କେବେ ବି ଅଲଗା ହବୁନୁ କି ଅଲଗା ହେଇପାରିବୁନି ମଧ୍ୟ, କାରଣ ଆମ ଦି ଜଣଙ୍କର ଶରୀର ସିନା ଅଲଗା ଅଲଗା, କିନ୍ତୁ ଆତ୍ମା ଏକ। ତା ଛଡ଼ା ମୁଁ ଆଦର୍ଶକୁ ଡିଭୋର୍ସ ଦଉନି। ଡିଭୋର୍ସ ଦଉନୁ ତା ମାନେ ତୁ କ'ଣ ଏଠି? ନାଇଁ ସାନମା, ମୁଁ ରୂପସାକୁ ବଚନ ଦେଇଛି, ଆଉ ମୋତେ ମୋ ବଚନ ପୂରା କରିବାକୁ ପଡ଼ିବ। ସେଇଥିପାଇଁ ତ ସେ ବାବା ଆଉ ଆଦର୍ଶଙ୍କର ଟ୍ରିଟମେଣ୍ଟ ପାଇଁ ରାଜି ହେଇଛି। ମୋତେ ଆପଣ ସମସ୍ତଙ୍କୁ ଛାଡ଼ି ଏଠୁ ଚାଲିଯିବାକୁ ପଡ଼ିବ, ବହୁତ ଦୂରକୁ।
ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଭଲ ହେଇଛି, ଇଏ ଏଠୁ ସବୁଦିନ ପାଇଁ ଚାଲିଯିବ। ତାହେଲେ ତ ଯାଏ ପୁରା ମହାପାତ୍ର ଖାନଦାନର ମୁଁ ଏକମାତ୍ର ବୋହୂ ହେଇ ରହିବି, ଆଉ ମୋ ପାଖରୁ ଯେଉଁ ସନ୍ତାନ ଜନ୍ମ ହେବ ସିଏ ହେବ ମହାପାତ୍ର ଖାନଦାନର ଏକମାତ୍ର ଉତ୍ତରାଧିକାରୀ।
ସମୟ ଥିଲା ଯେତେବେଳେ ମୁଁ ନିଜେ ଚାହୁଁଥିଲି ଆଦର୍ଶ ଜୀବନରୁ ଆଉ ଆମ ସମସ୍ତଙ୍କ ଜୀବନରୁ ତୁ ଦୂରେଇକି ଚାଲିଯା। ସେତେବେଳେ ମୋତେ ଆନନ୍ଦ କହୁଥିଲେ, ମାୟା, ଦିନେ ନା ଦିନେ ତମେ ନିଶ୍ଚୟ ପସ୍ତେଇବ। ଆଉ ଆଜି ଶେଷରେ ସେ ଦିନ ଆସିଛି। ଆନନ୍ଦଙ୍କର ସବୁ କଥା ସତ ହେଇଗଲା। ହେଲେ ଆଜି ମୁଁ ଚାହୁଁଛି ପଲ୍ଲବୀ, ତୁ ରହିଯା, କାରଣ ଆଦର୍ଶକୁ ଆଉ ଏ ପରିବାରକୁ ତୋଠୁ ଅଧିକ ଆଉ କେହି ଭଲ ପାଇପାରିବେନି। କିନ୍ତୁ ମୁଁ ତତେ ଅଟକେଇ ପାରୁନି କି ତୋ ପାଇଁ କିଛି କରିପାରୁନି। କେତେ ବଡ଼ ଅସହାୟ ପାଲଟି ଯାଇଛି ମୁଁ, କେତେ ବଡ଼ ଅସହାୟ। ଆଜି ମାୟା ମହାପାତ୍ର, ଯିଏ ତା ଜୀବନରେ କେବେ ବି କାହା ସାମ୍ନାରେ ହାତ ଉଠେଇ ନଥିଲା, ଆଜି ସିଏ ତୋ ସାମ୍ନାରେ ହାତ ଯୋଡ଼ିକି ପ୍ରଣାମ କରୁଛି। ପଲ୍ଲବୀ, ମତେ କ୍ଷମା କରିଦେ। ଆଜି ପୁଣି ଥରେ ମୋ ପୁଅ ଜୀବନକୁ ବଞ୍ଚେଇ ମତେ ସାରା ଜୀବନ ପାଇଁ ତୋ ପାଖରେ ଋଣୀ କରିଦେଲୁ। ଆଜି ମୁଁ ତତେ ବଚନ ଦଉଛି ପଲ୍ଲବୀ, ତୁ ଯୁଆଡ଼େ ଯା, ଯୋଉଠି ଥା, ମୋ ପାଇଁ ସାରା ଜୀବନ ମହାପାତ୍ର ଖାନଦାନର ବୋହୂ ହେଇକି ରହିବୁ।
ମୋ ପାଖରେ ହାତ ଯୋଡ଼ି ମୋତେ ପାପରେ ଭାଗି କରନ୍ତୁନି ମାମା, ବରଂ ଆପଣଙ୍କର ଏଇ ହାତରେ ମୋତେ ଆଶୀର୍ବାଦ କରନ୍ତୁ, ଯେମିତି ମୋ ଦିନ ସବୁ ଭଲରେ କଟିଯାଉ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।